କିନ୍ତୁ ଲୋକ ସେଇ ହିସାବରେ ପେସେନ୍ସରେ ଥିଲେ। ସେମାନେ ନିଜ ନିଜ ଭିତରେ ଠିଆ ହେଇ କହୁଥିଲେ, "ଆରେ, ୱେଟ୍ କରନ୍ତୁ 10 ମିନିଟ୍", କାହିଁକିନା ଆମର ଟିକେ ହଲ୍ ତରଫରୁ ସାଉଣ୍ଡ ପ୍ରୋବ୍ଲେମ ଥିଲା, ସେଥିପାଇଁ ଆମର ମୁଭି ଚାଲି ପାରୁନଥିଲା। କେହି ବି ଜଣେ ଉଠି ନଥିଲେ ନା ଇରିଟେଟେଡ୍ ନେଇଥିଲେ। ସେଇଟା ବହୁତ ଆମକୁ ଖୁସି ଲାଗିଥିଲା ଯେ ଅଧଘଣ୍ଟା 45 ମିନିଟ୍ ଲେଟ୍ କଲେ ବି ଲୋକ ବସିଛନ୍ତି। କାଙ୍ଗୁଲା ମାଙ୍କର ଯେତେବେଳେ ଆମର ଅନୁଗୁଳଟା ଟୋଟାଲ ଫୁଲ୍ ହେଇଗଲା ଟିକେଟ୍, ସେଇଠୁ ମୁଁ ଜାଣିଗଲି ମାଆଙ୍କ ଆଶୀର୍ବାଦ ଆସିଗଲା। ଆଉ ସେଥିପାଇଁ ଆମେ ପୁରା ଜୋସ୍ରେ ହିଁ ରହିଲୁ।
ଚରିତ୍ର ହଉଛି ମୁଁ ଗୋଟେ ରୁରାଲ ଗାଁର ଯୋଉ ସ୍ତ୍ରୀ ଲୋକ, ସେଇ ଚରିତ୍ର ମୋର ଅଛି। ଗାଉଁଲି ସ୍ତ୍ରୀ ଲୋକ ଚରିତ୍ର ଅଛି।
ସତ କଥା, ଆପଣ ଏଇଟା କହିଲେ କି ଯେ କେବେ ପରିଶ୍ରମ ବୃଥା ଯାଏନି। ସତରେ ଆମେ ଯୋଉଭଳି ପରିଶ୍ରମ କରିଥିଲୁ, ଏ ଯୋଉ ଶୀତରେ 7 ଡିଗ୍ରୀ ରେ ଆମେ ଯୋଉଭଳିଆ କାମ କରିଥିଲୁ, ସେଠାରେ ଯୋଉଭଳିଆ ସୁଟିଂ ହେଇଥିଲା, ଆଜି ତା ରେଜଲ୍ଟ ମୁଁ ପାଉଛି, ବହୁତ ଖୁସି ଲାଗୁଛି। ଆଉ ଏତେ ଏକ୍ସାଇଟିଂ ଅଛି ଯେ କି ମୁଁ କେବେ, ଏଇଟା ହେଉଛି ମୋର ଫାଷ୍ଟ ମୁଭି। ମୁଁ ଆସେ ଦେଖିବାକୁ ବି ଆସି କେତେଥର ପ୍ରିମିୟର ଦେଖିବାକୁ ଅଛି। ମୁଁ ଭାବିଥିଲି କେବେ ଗୋଟେ ଏମିତି ଷ୍ଟୋରି ଆସିବ, କରିବି, ଆଉ ଏଇଭଳି ରେସ୍ପନ୍ସ ଆସିଛି। ଆଜି ମାଆଙ୍କ ଦୟାରୁ ଏଇଭଳି ରେସ୍ପନ୍ସ ଆସିଛି ଆଉ ବହୁତ ମୋତେ ଖୁସି ଲାଗୁଛି।
କଟକରେ କେମିତି ଥିଲା ଫାଷ୍ଟ ପ୍ରିମିୟର?
କଟକରେ ଆପଣ ବିଲିଭ୍ କରିବେନି, ଆକ୍ଚୁଆଲି ପ୍ରିମିୟମଟା ଆମର ଭଲ ତ କଣ କହିବି ଯେ ଆମର ଫାଷ୍ଟ ସାଉଣ୍ଡ ପ୍ରୋବ୍ଲେମ ପାଇଁ 15-20 ମିନିଟ୍ କି ଅଧଘଣ୍ଟା ଖଣ୍ଡେ ଲେଟ୍ ଥିଲା। କିନ୍ତୁ ଲୋକ ସେଇ ହିସାବରେ ପେସେନ୍ସରେ ଥିଲେ। ସେମାନେ ନିଜ ନିଜ ଭିତରେ ଠିଆ ହେଇ କହୁଥିଲେ, "ଆରେ, ୱେଟ୍ କରନ୍ତୁ 10 ମିନିଟ୍", କାହିଁକିନା ଆମର ଟିକେ ହଲ୍ ତରଫରୁ ସାଉଣ୍ଡ ପ୍ରୋବ୍ଲେମ ଥିଲା, ସେଥିପାଇଁ ଆମର ମୁଭି ଚାଲି ପାରୁନଥିଲା। ଯୋଉ ଅଧଘଣ୍ଟା 45 ମିନିଟ୍ ଲେଟ୍ କଲୁ, ଅଡିଏନ୍ସ ନିଜେ ପେସେନ୍ସ ରଖି ଆଉ ସେମାନେ ନିଜେ ନିଜକୁ ବୁଝେଇଲେ, "ନାଇଁ, ୱେଟ୍ କରନ୍ତୁ 10 ମିନିଟ୍, ୱେଟ୍, ଏତେ ଭଲ ମୁଭି ଆସୁଛି, ଆମେ ଦେଖିକିନି ଯିବା।" ଆଉ କେହି ବି ଜଣେ ଉଠି ନଥିଲେ ନା ଇରିଟେଟେଡ୍ ନେଇଥିଲେ। ସେଇଟା ବହୁତ ଆମକୁ ଖୁସି ଲାଗିଥିଲା ଯେ ଅଧଘଣ୍ଟା 45 ମିନିଟ୍ ଲେଟ୍ କଲେ ବି ଲୋକ ବସିଛନ୍ତି।
କୋଉଠି ନା କୋଉଠି ଲାଗୁନି କାଙ୍ଗୁଲା ମାଙ୍କ ଆଶୀର୍ବାଦ?
କୋଉଠି ନା କୋଉଠି ନୁହଁ, ଏଇଟା ଟୋଟାଲ ଆପଣ ଜାଣିନାହାନ୍ତି। କାଲି ଆମେ ଯୋଉ ବଳଦେବଜୀ ମହା ଯୋଉ ସରି, ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଇଥିଲୁ, ସେଠୁ ଆସିଲା ପରେ ମୁଁ ଯେତିକି ଟେନସନରେ ଥିଲି, ଏଇଟା ମୋର ଟୋଟାଲ କାଙ୍ଗୁଲା ମାଙ୍କର ଯେତେବେଳେ ଆମର ଅନୁଗୁଳଟା ଟୋଟାଲ ଫୁଲ୍ ହେଇଗଲା ଟିକେଟ୍, ସେଇଠୁ ମୁଁ ଜାଣିଗଲି ମାଆଙ୍କ ଆଶୀର୍ବାଦ ଆସିଗଲା। ଆଉ ସେଥିପାଇଁ ଆମେ ପୁରା ଜୋସ୍ରେ ହିଁ ରହିଲୁ ଆଉ ସେଇ ହିସାବରେ ଏନର୍ଜେଟିକରେ ଆମେ କାମ କଲୁ। ଆଉ ପ୍ରମୋସନ ଆପଣ ଦେଖିଥିବେ, ଆଉ ଲୋକଙ୍କୁ ସେଇ ହିସାବରେ ରେସ୍ପନ୍ସ, ଏଇଟା ହଉଛି ମା ସାଡୁ ହିଁ ଆମକୁ ରେସ୍ପନ୍ସ ଦଉଛନ୍ତି।
ସିନେମା ଦେଖିବାକୁ ଆସିଛି। ଏଇଟା ମୋର ବି ସିନେମା, ମୁଁ ବି ଆ ଦେହରେ ଅଛି, ଆପଣମାନେ ଦେଖିପାରିବେ। ତ କାଙ୍ଗୁଲା ମାଙ୍କ ମୁଭିକୁ ନେଇକି ନା, ମାଙ୍କ ନାଁ ହଉଛି କାଙ୍ଗୁଲା ମା। ତ ଏଇଟା ମାଙ୍କୁ ନେଇକି ଏ ମୁଭିଟା ଆଧାରିତ। ତ ଆପଣ
କୋଉ ଚରିତ୍ର ଆପଣଙ୍କର ଏଇ ସିନେମାରେ?
ଚରିତ୍ର ହଉଛି ମୁଁ ଗୋଟେ ରୁରାଲ ଗାଁର ଯୋଉ ସ୍ତ୍ରୀ ଲୋକ, ସେଇ ଚରିତ୍ର ମୋର ଅଛି। ଗାଉଁଲି ସ୍ତ୍ରୀ ଲୋକ ଚରିତ୍ର ଅଛି। ଆଉ
ଆପଣ ଗୋଟେ ଏତେ ଝିଅ, ଗୋଟେ ସ୍ତ୍ରୀ ଲୋକ କ୍ୟାରେକ୍ଟର କେମିତି କଣ ପ୍ଲେ କରିଛନ୍ତି?
ମୁଁ ମୋ ବେଷ୍ଟ ଦେଇଛି, ଆପଣମାନେ ମୁଭି ଦେଖିଲେ ଜାଣିପାରିବେ। ମୁଁ ଯେତିକି ପାରିଛି, ମୁଁ ତାଠୁ ଅଧିକା ମୋ ବେଷ୍ଟ ଦେଇଛି।
ପ୍ରଥମ ଡେବ୍ୟୁ ଭାବେ ସମ୍ବିତଙ୍କ ସହିତ ସିନେମା, କେମିତି ଏକ୍ସାଇଟେଡ୍ ଅଛନ୍ତି ଏବଂ କଣ ଏକ୍ସପିରିଏନ୍ସ ଗେନ୍ କଲେ ସମ୍ବିତଙ୍କ ଠାରୁ?
ଏକ୍ସପିରିଏନ୍ସ ତ ମୁଁ ମୋର ଲାଇଫରେ ବହୁତ ସାରା କିଛି ଏକ୍ସପିରିଏନ୍ସ ଗେନ୍ କଲି, କାରଣ ଏଇଟା ମୋ ପ୍ରଥମ ମୁଭି। ଆଉ ସମ୍ବିତଙ୍କ ସାଙ୍ଗରେ ବି ବହୁତ ଭଲ ଲାଗିଲା ମୁଭିରେ, ଟିମ୍ ବହୁତ ଭଲ ଥିଲା।
ସୁଯୋଗ ମିଳିଲେ ହିରୋଇନ ହେବେନି ପରବର୍ତ୍ତୀ ମୁହୂର୍ତ୍ତରେ?
ହଁ, ମୁଁ ଚେଷ୍ଟା କରିବି।
କାହାର ହିରୋଇନ ହେବେ?
ମୁଁ ଦେଖିବା ଯାହା ଥିବ ଆଉ।
ଇଚ୍ଛା କାହାର?
ଇଚ୍ଛା ମତେ ବାବୁସାନଙ୍କର ହିରୋଇନ ହବା।
ସୁଯୋଗ ମିଳିଲେ ହେବେ?
ଆଜ୍ଞା।
ଆଚ୍ଛା, ଦର୍ଶକମାନଙ୍କୁ କଣ ବେଶୀ ଦେଖିବା ପାଇଁ?
ଦର୍ଶକ ମାନଙ୍କୁ ଏଥିରେ ଗୋଟେ ଦଣ୍ଡୁଆ ଲାଇଫରେ କଣ ହଉଛି।